ଆମେ ଲକଡାଉନ୍ ହେଲା, କାମ କରିବାକୁ ଏଠି ବିଲରେ, ଆମର ତ ବିଲ ଏଇଠି, କାମ କରିବୁ ପଇସା ଲଗେଇଥିଲୁ। ଏ ହାତୀ ବାରହା ସବୁ ଖାଇକି ପୁରା ନଷ୍ଟ କରିସାରିଲେଣି। ଆଉ ବର୍ତ୍ତମାନକୁ ବନ ବିଭାଗକୁ କୁହାହେଇଛି, ତାଙ୍କେ ଆସୁଛନ୍ତି। ହାତୀ ଆସିବ ମାନେ ପାଖରେ ଠିଆ ହେଇଥାଉଛନ୍ତି, ହାତୀ ପଳେଇଲା ପରେ ପଳେଇ ଥାଉଛନ୍ତି। ଏଇଟା 24 ଘଣ୍ଟା ଡ୍ୟୁଟି ଏଇଠି ଆମର। ବର୍ଷା ହେଲେ ଏଇଟା ତ ଅଛି, ଏଇଟା ଦେଖୁଛନ୍ତି। ଆଉ ଇଏ ଗୋଟେ କୁଢ଼ି କରାହେଇଛି ଏଇଠି। ଆଉ ବେଶୀ ବର୍ଷା ହେଲେ ଘରକୁ ପଳଉଛୁ, ଆଉ ଅଳ୍ପ ଟିକେ ବର୍ଷା ହେଲେ ଏଇଠି ରହିଥାଉଛୁ। ଆଉ ଖାଇବା ଏଇଠୁ ଧରିକି ପଳେଇ ଆସୁଛୁ, ଏଇଠି ଖାଉଛୁ। ଆଉ ନିଆଁ, ରାତିରେ ନିଆଁ ଲଗେଇକି ଏଇଠି ରହିଥାଉଛୁ। ତାପରେ ତ ଗାଡ଼ି ଘୋଡ଼ା ଯିବା ଆସିବା ଥାଉଛି, ତ ଲୋକ ଆସିଥାଉଛନ୍ତି। ହାତୀ ହେଲେ ଫରେଷ୍ଟ ଡିପାର୍ଟମେଣ୍ଟ ହେଲେ ଆସିଥାଉଛି, ହାତୀ ପଳେଇଲେ ପଳେଇ ଥାଉଛନ୍ତି। ଆଉ ଏମିତି ପାଟିତୁଣ୍ଡ କରିକି ହୋ ହାଲା କରିକି ଲୋକ ଆସିଥାଉଛନ୍ତି। ହାତୀ ମହାପୁରୁ ଆସିଲେ ପେଙ୍କାଳି ଫେଙ୍କାଳି ବଜେଇକି ପୁରା ହୋ ହାଲା କରିଥାଉଛୁ। ଆଉ ନ ଗଲେ ଆଜ୍ଞା କ'ଣ କରିବା, ଆଉ ଖାଇବା ଆଉ ନିଆଁ, ହଁ ନିଆଁ ଧରିକି ଯାଉଛୁ ଯେ, ଆଉ ତାଙ୍କେ ତ ବନ୍ୟଜନ୍ତୁ, ତାଙ୍କେ ତ ପୁରା ବହୁତ ମେଡୁଆର ଲୋକ ତାଙ୍କେ, ସେଥିପାଇଁ ଆଉ ପାଟି କରୁଛୁ। ଏବେ ଆଜ୍ଞା ପୁରା କିଛି ଆଉ ନାହିଁ। ଆଉ 2 ମାସ ହେଇଗଲାଣି। ସବୁଦିନେ ହାତୀ ବାରହା ମାଙ୍କଡ଼ ସବୁ ଖାଉଛି। କିଛି ନାହିଁ ଆଜ୍ଞା। ଫର୍ମ କହିଲେ ଲେଖିକି ଦିଅ, ତାପରେ କହିଲେ ଯେ ତମେ ଆସ, କାହିଁ ଫରେଷ୍ଟ ଡିପାର୍ଟମେଣ୍ଟ ଆଜି ପର୍ଯ୍ୟନ୍ତ ଦେଖା ନାହିଁ। କିଛି ଆଜ୍ଞା ଟଙ୍କାଟେ ନାହିଁ। ଭୟ ଲାଗିଲେ କ'ଣ କରିବା ଆଜ୍ଞା, କ୍ଷତିବାଡ଼ି ତ କରୁଛୁ, ଲକଡାଉନରେ ପଇସା ତ ଏଇଠୁ କାଢ଼ୁ ବୋଲି ଭାବିଥିଲୁ, ଆଉ ଏଇଟା ତ ହାତୀ ଖାଇଲାଣି, ଫରେଷ୍ଟ ଡିପାର୍ଟମେଣ୍ଟ ଦେଖା ନାହିଁ, ଆଉ କ'ଣ କରିବା? ଆଉ ସେଥିପାଇଁ ଆଉ ଭୟ ଲାଗୁଛି। ଭୟ ଲାଗିଲେ ହେଲେ କ'ଣ କରିବୁ, ଆଉ ଏଇଠି ଆଗ ରହିବାକୁ ପଡ଼ୁଛି ଆଜ୍ଞା। ସରକାରକୁ ଏତିକି ଅନୁରୋଧ ଯେ ସାର୍, ଆଉ ଏବେ ତ ଆମର ଯେଉଁ ହାତୀ ଖାଇଛି, ବାରହା ଖାଇଛି, ଏଇଟା ଟିକେ ସରକାର ଧ୍ୟାନ ଦେଲେ ଭଲ ହେତା। ଆଉ
ଆଉ 4ଟାରୁ ହାତୀ ପଳାଉଛି ଦିଦି, ବାରହା ହାତୀ ସନ୍ଧ୍ୟା ହେଲା ବେଳକୁ ରେଡ଼ି ରହିବାକୁ ପଡ଼ୁଛି ଆଜ୍ଞା। ଆଉ କେଁ କରିବା?
କ'ଣ ସବୁ ଖାଇ ଦଉଛନ୍ତି?
ଧାନ ଖାଉଛି ଆଜ୍ଞା।
କେତେ ଦିନ ହେଲା ଏମିତି ଜଗିବା ପଡୁଛି?
2 ମାସ ହେଲାନି, 2 ମାସ ହେଲା, ଏଇଟା 3 ମାସ ଚାଲିଛି ଆହୁରି।
କ'ଣ କ'ଣ ସବୁ ଆଉ ବନ୍ୟଜନ୍ତୁ ଆସୁଛନ୍ତି?
ହାତୀ, ବାରହା, ପାତି ମାଙ୍କଡ଼।
ସବୁ ଆସି ଧାନ
ନଷ୍ଟ କରିଦେଉଛି ଦିନ ସାରା ଆଜ୍ଞା। ଆଉ ଜଗିବା ପଡ଼ୁଛି ନ ଖାଇକିରି, ଆଉ ହୋଟେଲ ନାଇଟ୍ ଖାଉଛୁ ପରା ଆଜ୍ଞା, ହୋଟେଲ ଖାଇକି ରହୁଛୁ ଏଇଠି।
କେତେ କେମିତି ତମେ ଏକା କେମିତି ପାରୁଛ ଏତେ ଜମି?
ନା, ସନ୍ଧ୍ୟା ହେଲେ ଆମର ଆଉଛି, ପିଲାମାନେ ଆଉଛି।
ଜଙ୍ଗଲ ରାସ୍ତା, ଭୟ କେମିତି ଲାଗୁଥିବ?
ଆଉ ଏମିତି ରହୁଛୁ, 2 3 ହେଇ ରହୁଛୁ ଆମେ, ଆଉ କ'ଣ କରିବୁ? ଭୟ ହେଲେ ରହିବାକୁ ପଡ଼ୁଛି ଆଉ ପରା, ଧନ ଯୋଉ ଜୀବନ ସେଇଟା, ଆଉ ଆଜ୍ଞା କହିଲେ କ'ଣ ହବ?
ଧାନ ଗଛ ନଷ୍ଟ ହେଇଗଲା ପରେ ଆଉ ଖାଇବାକୁ ମିଳିବନି।
ଆଉ କ'ଣ ମିଳିବ ଆଜ୍ଞା, କିଛି ନାହିଁ।
କେତେ ଟଙ୍କା ଲେଖା ଆଦାୟ କରୁଛ ବର୍ଷ ଯାରେ?
ସେମିତି ଯୋଉ ବର୍ଷ କୋଉ ବର୍ଷ ହବ 30,000, କୋଉ ବର୍ଷ 20,000, ଏମିତି ହେଉଛି।
ଏବେ କେତେ ଦିନ ହେଲା ହାତୀ ଖାଇଲାଣି?
ଖାଇବାର ଏବେ 2 ଥର ହେଲା ଆଜ୍ଞା।
କେତେ ନଷ୍ଟ କଲାଣି କେତେ?
ହଁ, 2ଟା କିଏ ନଷ୍ଟ କଲାଣି ଆଜ୍ଞା ସେখাନେ।
ଫରେଷ୍ଟ ବନ ବିଭାଗ କ'ଣ କହୁଛନ୍ତି?
ଲେଖିକି ଦିଆଯାଉଛି, ଦଉନାହାନ୍ତି, ଆଉ କ'ଣ କରିବ? ଦିଥର ନା।
କ୍ଷତିପୂରଣ କେବେ?
କିଛି ନାହିଁ, 2 ବର୍ଷ ଦେଖି ଦିଆଯାଉଛି, ଦଉନାହାନ୍ତି। ହଁ, ଆଇବ ଆଇବ କହୁଛନ୍ତି, ଦଉନାହାନ୍ତି।
ସେଥିପାଇଁ ବାଧ୍ୟ ହେଉଛ?
ହଁ, ଆଉ କ'ଣ କେଁ କରିବୁ?
କୁହ, ସେଥିପାଇଁ ବାଧ୍ୟ।
ସେଥିପାଇଁ ବାଧ୍ୟ ହେଉଛୁ ଆଜ୍ଞା ଜଗିବା ପାଇଁ।
ତ ଏବେ କ'ଣ କହିବ ସରକାରଙ୍କୁ, ତମର ଯୋଉ କ୍ଷତିପୂରଣ ଦେବା ପାଇଁ ବନ ବିଭାଗ ରାଜି ହଉନି, ତ ସେମାନଙ୍କୁ କ'ଣ କହିବ? ବନ୍ୟଜନ୍ତୁ ଓଡ଼େଇବା ପାଇଁ ସେମାନେ ପଦକ୍ଷେପ ନେଉନାହାନ୍ତି ରାତିରେ?
ଆଉଛି ରାତିରେ ଆଉଛି, ତାଙ୍କ ଘୋଡ଼ି ଦେଇକି ଟିକେ ପଳଉଛି, ତାପରେ ରାତିରେ ଯେତେବେଳେ ଭାରି ଖାଉଛି, ରାତି 12ଟା 11 ବାହାରୁଛି, ଆଉ ଆସୁନାହାନ୍ତି।
ବନ ବିଭାଗ କିଛି ଦୃଷ୍ଟି ଦଉନାହାନ୍ତି?
ନାଇଁ, ଆଇବେ ପଳେଇବେ, ଘଣ୍ଟା 2 ଘଣ୍ଟା ବୁଲିଦେବେ ପଳେଇବେ, ତାଙ୍କ ଦୁଇଟି ତାଙ୍କ ସରିଲେ ପଳେଇବେ। ମୁଁ କୁଡ଼ି ଉପରେ ଆଜ୍ଞା ରହୁଛୁ, ଗଛ ଉପରେ ରହୁଛୁ, ହାତୀ ବାହାରିଲା ବେଲେ ତଳକୁ ବୁଲୁଛୁ ଆଜ୍ଞା, ଆଉ ବିଲକୁ ବାହାରିଲା ବେଲେ ବୁଲିକି ଘୁରୁଛୁ। ଆଉ
ତମ ଭୟ ଲାଗୁନି ହାତୀ ଉଡ଼ା?
ତଡ଼ି ଆଉଥିଲେ ଆଜ୍ଞା, ତଡ଼ି ନେଲେ ଘୁଚି ଧାଇଁ ଘୋଡ଼ିବାକୁ ପଡୁଛି ଆଜ୍ଞା।
କେମିତି ଜୀବନକୁ ବାଜି ଲଗେଇ ତମେ?
ଆଉ କେଁ, ସମ୍ପତ୍ତି ଯୋଉଠି ଜୀବନ ସେଇଟା ଆଜ୍ଞା, ଆଉ କଣ କରିବ?
ପୁରା ମାଟି ଧସ ହେଇଯାଇଥିବ, ଆଉ ପୁରା ହୁଡ଼ା ଭାଙ୍ଗି ଦେଇଛି।